ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ଖାତାକୁ ଆସିବ 13ତମ କିସ୍ତି। ଏନେଇ କେନ୍ଦ୍ର ସରକାର 13ତମ କିସ୍ତି ରିଲିଜ୍ ପାଇଁ ତାରିଖ ଏବଂ ସମୟ ଧାର୍ଯ୍ୟ ଦେଇଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶନିବାର ଏକ ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛନ୍ତି। ତେବେ ଟ୍ୱିଟ୍ରେ ଲେଖିଛନ୍ତି ଯେ ଫେବୃଆରୀ 27 ତାରିଖ ସୋମବାର ଦିନ ଅପରାହ୍ନ 3ଟାରେ କର୍ଣ୍ଣାଟକର ବେଲାଗାଭିରୁ 13ତମ କିସ୍ତି ରିଲିଜ୍ ହେବ। 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। ସୂଚନାଯୋଗ୍ୟ ଯେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କର 13ତମ କିସ୍ତି ରିଲିଜ୍ କରିବେ। ମିଶନ କର୍ଣ୍ଣାଟକ ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଏହି ସପ୍ତାହରେ ଶିବମୋଗା ଗସ୍ତ କରି ସେଠାରେ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଉଦ୍ଘାଟନ କରିବେ। ଅକ୍ଟୋବର 2022ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ କୃଷକଙ୍କ ଆକାଉଣ୍ଟରେ 22,000 କୋଟି ଟଙ୍କାର ଦ୍ୱାଦଶ କିସ୍ତି ଛାଡ଼ିଥିଲେ। ହିତାଧିକାରୀଙ୍କ 14 କୋଟି ଆକାଉଣ୍ଟରେ ଏପର୍ଯ୍ୟନ୍ତ 2.70 ଲକ୍ଷ ଟଙ୍କା ଆସିଛି। ତେବେ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 27 ତାରିଖ ସୋମବାର ଦିନ ଅପରାହ୍ନ 3ଟାରେ କର୍ଣ୍ଣାଟକର ବେଲାଗାଭିରୁ 13ତମ କିସ୍ତି ରିଲିଜ୍ ହେବ। 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। ଯଦି ଆପଣମାନେ eKYC କରିଛନ୍ତି, ତେବେ ଆପଣମାନଙ୍କୁ ଏହି 13ତମ କିସ୍ତିର ଟଙ୍କା ଆସିବ। ଯଦି eKYC କରିନାହାନ୍ତି, ତେବେ ଆପଣମାନଙ୍କୁ ଏହି କିସ୍ତି ଆସିବନି।